ବିଜୁଳି ଦର ବୃଦ୍ଧିକୁ ଦୃଢ଼ ବିରୋଧ। ବିଧାନସଭା ବାହାରେ ବିଜେପିର ବିକ୍ଷୋଭ ଆଉ ଗୃହ ଭିତରେ ସରକାରଙ୍କ ବିରୋଧରେ ଗର୍ଜନ। ଆଜି ଭୁବନେଶ୍ୱରର ସମସ୍ତ ଆଠଟି ଯାକ ଇଲେକ୍ଟ୍ରିକାଲ ଡିଭିଜନ ଅଫିସ ଆଗରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ବିରୋଧ ପ୍ରଦର୍ଶନ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଚେତାବନୀ ଦେଇଛି, ତୁରନ୍ତ ଏହା ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ର କରାଯିବ। ସେପଟେ ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିଜେପି ବିଧାୟକ ମୋହନ ମାଝୀ କହିଥିଲେ, କରୋନା ସମୟରେ ବିଜୁଳି ଦର ବୃଦ୍ଧି କଟା ଘାରେ ଚୂନ ଦେବା ଭଳି। ଡିସ୍କମ୍ ପାଖରେ 6000 କୋଟି ଟଙ୍କା ବାକି ପଡ଼ିଥିବା ବେଳେ ସରକାର କାହିଁକି ଆଦାୟ କରିପାରୁନାହାନ୍ତି? ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ନଚେତ୍ ମନ୍ତ୍ରୀ ଗାଦି ଛାଡ଼ନ୍ତୁ ବୋଲି ଦଳ ଦାବି କରିଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିବା ସହ ବିଦ୍ୟୁତ୍ ଦେୟ ପ୍ରତ୍ୟାହାର କରିବାକୁ ଦାବି କରିଛି। ଦଳ କହିଛି, ଶିଳ୍ପଠାରୁ ବକେୟା ଦେୟ ଆଦାୟ ନ କରି ଲୋକଙ୍କ ଉପରେ ବୋଝ ଲଦୁଛନ୍ତି ସରକାର। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି ଯେ 7 ବର୍ଷ ପରେ ଓଇଆର୍ସି ବିଜୁଳି ଦର ୟୁନିଟ୍ ପିଛା ମାତ୍ର 20 ପଇସା ବଢ଼ାଇଛନ୍ତି। ତାଛଡ଼ା କୃଷକ ଏବଂ ବିପିଏଲ୍ ପରିବାରଙ୍କ ପାଇଁ ଦର ବୃଦ୍ଧି ହୋଇନାହିଁ। ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ବାକି ରାଜ୍ୟର ବିଜୁଳି ଦର ଓଡ଼ିଶାଠାରୁ ଉପରେ ରହିଛି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପି କକ୍ଷତ୍ୟାଗ କରିଥିଲା।
8000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବକେୟା ବିଲ୍ ପଡ଼ି ରହିଛି, ତାକୁ ଆଦାୟ କରୁନାହାନ୍ତି ସରକାର। ଗରିବର ଯେତେବେଳେ ଅଧପତନ ହେଉଛି, ତାର ଜୀବନ ଜୀବିକା ବିଷୟରେ ସଂଗ୍ରାମ କରୁଛି, ସେ ସମୟରେ ଏ ରେଟ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ। 84 କୋଟି ଟଙ୍କାର ରିହାତି ଦେଇଛନ୍ତି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର। ଏଭଳି ପରିସ୍ଥିତି ଭିତରେ ଆଜି ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଆଜି କଠୋର ସାଜିଛନ୍ତି ୟା ଅନ୍ୟାୟ କରିଛନ୍ତି।
ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତିମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ଓଆର୍ସି ଯେଉଁ କମ୍ପାନୀ ଆଜି ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢ଼େଇଛି। ଦୁର୍ଭାଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଇଣ୍ଟରଫେୟାର କରନ୍ତୁ, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ।
ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି ବିପିଏଲ୍ ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ। ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ। ତାକୁ ସଷ୍ଟେନେବଲ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ଏଣେ ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ବିଜୁଳି ଦର, ଯାହାକୁ ନେଇ ଚିନ୍ତାରେ ସାଧାରଣ ଉପଭୋକ୍ତା। କରୋନା ମାଡ଼ ଯୋଗୁଁ ଲୋକମାନେ ଅଣ୍ଟା ସଳଖି ଛିଡ଼ା ହୋଇପାରିନଥିବା ବେଳେ ବିଜୁଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ବର୍ଦ୍ଧିତ ଦରକୁ ନିଜ ବଜେଟରେ କିଭଳି ଆଡଜଷ୍ଟ କରିବେ, ସେ ନେଇ ଚିନ୍ତାରେ ଗୃହିଣୀ ଏବଂ ଛୋଟ ଛୋଟ ବ୍ୟବସାୟୀ।
ଏମିତି କରୋନା ସମୟରେ ଅଲଗା ପ୍ରକାର ପ୍ରେସର ସହିତ ଏ ପ୍ରେସର ବଢ଼ିଯିବ, ତେଣୁକରି ବହୁତ ଅସୁବିଧା ଭୋଗ କରିବେ କଷ୍ଟମର ମାନେ। ସବୁ ବେପାରରେ କିଛି ତ ପଇସା ମାନେ ଆମର କମ୍ ଇନକମ୍ ବର୍ତ୍ତମାନ, ତେଣୁକରି ବହୁତ ପ୍ରେସର ପଡ଼ିବ।
ଆମେ ଇଲେକ୍ଟ୍ରିର ଆମର ଏଠି ଖର୍ଚ୍ଚ ଅଧିକା ଅଛି। ଏହି ସମୟରେ ଯଦି ବର୍ତ୍ତମାନ ଇଲେକ୍ଟ୍ରି ବିଲ୍ର ଦର ବୃଦ୍ଧି ହୁଏ, ତେଣୁ ଆମେ କେମିତି ବ୍ୟବସାୟ କରିବୁ, କେମିତି ବଞ୍ଚିବୁ, ଘରଭଡ଼ା କେମିତି ଦେବୁ କି ଆମ ପରିବାର ପ୍ରତିପୋଷଣ କେମିତି କରିବୁ?
ଗୋଟିଏ ପଟେ କରୋନା ମାଡ଼ରେ ସାଧାରଣ ଲୋକ ନୟାନ୍ତ, ଆଉ ସେହି ସମୟରେ ପୁଣି ବିଜୁଳି ଦର ବୃଦ୍ଧି ଲୋକଙ୍କ ଆର୍ଥିକ ବୋଝକୁ ଦ୍ୱିଗୁଣ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।